ଆଇଫୋନ୍ ନାମରେ ଆଜିକାଲି ମାର୍କେଟରେ ବହୁତ ସ୍କାମ୍ ଚାଲୁଛି। ଯଦି ଆପଣ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଆଇଫୋନ୍ କିଣିବାକୁ ମନ ବଳାଇଛନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ କିଛି ସହଜ ଟ୍ରିକ୍ସ ବତାଇବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଏହା ଜାଣିପାରିବେ ଯେ ଆପଣ କିଣିଥିବା ଆଇଫୋନ୍ ନକଲି ନା ଅସଲି। ସାଧାରଣତଃ ଫୋନ୍ର ଡିସପ୍ଲେ ବହୁତ ବ୍ରାଇଟ୍ ଏବଂ ବହୁତ ସ୍ମୁଥ୍ ହୋଇଥାଏ। କିନ୍ତୁ ଆପଣଙ୍କ ଘରେ ଯଦି ଆଇଫୋନ୍ ଡେଲିଭର ହୋଇଛି ଏବଂ ଏହାର ଡିସପ୍ଲେ ସହିତ ଏହି ଜିନିଷ ଦେଖୁନାହାନ୍ତି, ତାହେଲେ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କୁ ଡେଲିଭର ହୋଇଥିବା ଆଇଫୋନ୍ ନକଲି ଅଟେ। ଫେକ୍ ଆଇଫୋନ୍ ମଡେଲର ଡିସପ୍ଲେ ବେକାର ଏବଂ ଡଲ୍ ଲାଗିଥାଏ। ଏଥିସହିତ ଏହା ବହୁତ ସ୍ଲୋ ପ୍ରୋଗ୍ରେସ୍ ହୋଇଥାଏ, ଯାହାଦ୍ୱାରା ଆପଣ ନକଲି ଅସଲି ଜାଣିପାରିବେ। ଆଇଫୋନ୍ ସହିତ ଏମିତି ବି ଆପଣଙ୍କୁ ଅଧିକ କିଛି ମିଳିନଥାଏ, କିନ୍ତୁ ଯଦି ଆପଣଙ୍କ ପାଖରେ ଏହାର ଲାଇଟନିଂ କେବଳ ଥାଏ, ତାହେଲେ ମଧ୍ୟ ଆପଣ ପତ୍ତା ଲଗାଇ ପାରିବେ ଯେ ଏହା ଅସଲି ନା ନକଲି, କାହିଁକି ନା ଫେକ୍ ଆଇଫୋନ୍ର ଲାଇଟନିଂ ଅଳ୍ପ ପତଳା ହୋଇଥାଏ। ଏହା ସହିତ କ୍ୱାଲିଟି ବି ଖରାପ ହୋଇଥାଏ। ଆପଣ ଏହିସବୁ ଦିଗକୁ ଧ୍ୟାନ ଦେଇ ଜାଣିପାରିବେ ଆଇଫୋନ୍ ଅସଲି ନା ନକଲି। ଫ୍ରଣ୍ଟ ଏବଂ ବ୍ୟାକ୍ର ଡିଜାଇନରେ ବି ସମାନତା ଥାଏ, ଯାହାଦ୍ୱାରା ଏହା ଜାଣିବା ବହୁତ ମୁସ୍କିଲ ଯେ ଆଇଫୋନ୍ ଅସଲି ନା ନକଲି। କିନ୍ତୁ ଯଦି ଆପଣ ଏହାର ଚାରି କଡ଼କୁ ଚେକ୍ କରିବେ, ତ ଏଠାରେ ଆପଣଙ୍କୁ ନକଲି ଆଇଫୋନ୍ରେ କିଛି କମି ଦେଖିବାକୁ ମିଳିବ, ଯାହା ଅସଲି ଆଇଫୋନ୍ ଠାରୁ ବହୁତ ଅଲଗା ହୋଇଥାଏ, କାହିଁକି ନା ବିଲକୁଲ ଅବିକଳ କପି ହେବା ବହୁତ ମୁସ୍କିଲ ହୋଇଥାଏ। ଆପଣ ଫୋନ୍ର ଚାରି କଡ଼କୁ ଧ୍ୟାନ ଦେଇ ସହଜରେ ପତ୍ତା ଲଗାଇ ପାରିବେ ଯେ ଆଇଫୋନ୍ ନକଲି ନା ଅସଲି। ଅରିଜିନାଲ ଆଇଫୋନ୍ ମଡେଲ ଯାହାର ବ୍ୟାକ୍ରେ ପ୍ୟାନେଲ ଦିଆଯାଇଥାଏ, ତାହାକୁ ଗ୍ଲାସ୍ରେ ବନାଯାଇଥାଏ ଏବଂ ଏହାକୁ ଦେଖି ନହେଲେ ଟଚ୍ କରି ଏହାର ପତ୍ତା ଲଗାଇ ପାରିବେ ଯେ ନକଲି ଆଇଫୋନ୍ ମଡେଲରେ ଏହା ପ୍ଲାଷ୍ଟିକରେ ବନାଯାଇଥାଏ। ଏମିତିରେ ଆପଣ ଯଦି ଏଥିପ୍ରତି ଧ୍ୟାନ ଦେଲେ, ତାହେଲେ ନକଲି ଫୋନ୍କୁ ଧରା ପକାଇ ପାରିବେ। ସବୁବେଳେ ଆଇଫୋନ୍ କିଣିବା ସମୟରେ ଏହାର ବିଲ୍ଡ କ୍ୱାଲିଟି ନିଶ୍ଚୟ ଚେକ୍ କରିବା ଜରୁରୀ, କାହିଁକି ନା ଅସଲି ଆଇଫୋନ୍ର ବିଲ୍ଡ କ୍ୱାଲିଟି ନାମରେ ଠକି ଦିଆଯାଇଥାଏ। ଏମିତିରେ ଆପଣଙ୍କୁ ଏହାକୁ ଦେଖିବା ପରେ ହିଁ ଅସଲି ନକଲିର ଧାରଣା ଆସିଯିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।